ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଅମରଦା ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ପାଇଁ କେନ୍ଦ୍ର ମଞ୍ଜୁର କଲା ଅର୍ଥ। ମୟୂରଭଞ୍ଜ ଜିଲ୍ଲାର ଅମରଦା ରୋଡ଼ସ୍ଥିତ ରାସଗୋବିନ୍ଦପୁରଠାରେ ଏକ ଏୟାରଷ୍ଟ୍ରିପ୍ ଉଡ଼ାଣ ବିମାନ ଯୋଜନାରେ ଚଳାଚଳ ପାଇଁ ଉନ୍ନତି କରିବାକୁ ଚିହ୍ନଟ କରାଯାଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବେ ଏହି ଏୟାରଷ୍ଟ୍ରିପ୍ ବିକାଶ ପାଇଁ 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଏୟାରଷ୍ଟ୍ରିପ୍ ଭୁବନେଶ୍ୱରଠାରୁ ପ୍ରାୟ 250 କିଲୋମିଟର ଦୂରରେ ଅବସ୍ଥିତ। ଏହାଦ୍ୱାରା ଅଞ୍ଚଳର ଯୋଗାଯୋଗ ବୃଦ୍ଧି ହେବା ସହ ମୟୂରଭଞ୍ଜବାସୀଙ୍କୁ ବିମାନ ଯାତ୍ରାର ସୁବିଧା ମିଳିବ ବୋଲି ଆଶା କରାଯାଉଛି। ଏହି ଏୟାରଷ୍ଟ୍ରିପ୍କୁ ରିଜିଓନାଲ କନେକ୍ଟିଭିଟି ସ୍କିମ୍ ଅଧୀନରେ ଉଡ଼ାଣ ଯୋଜନାରେ ବିକଶିତ କରାଯିବ। ଦେଶରେ ବ୍ୟବହୃତ ବିମାନ ବନ୍ଦରଗୁଡ଼ିକୁ ସଂଯୋଗ କରିବା ପାଇଁ ଆରସିଏସ୍ ଏକ ସରକାରୀ ପଦକ୍ଷେପ। ଏସିଆର 72 600 ବିମାନକୁ ପରିଚାଳନା କରିବା ପାଇଁ ଏହି ଏୟାରଷ୍ଟ୍ରିପ୍ ବିକଶିତ କରାଯିବ। ଏହି ବିକାଶମୂଳକ କାମରେ ଏକ ନୂଆ ଟର୍ମିନାଲ ବିଲ୍ଡିଂ, ରନୱେ ନିର୍ମାଣ କରାଯିବ। 2023 ଶେଷ ସୁଦ୍ଧା ଏହି ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। କାର୍ଯ୍ୟକ୍ଷମ ହେବା ପରେ ଏହାକୁ ଏୟାର ଟ୍ୟାକ୍ସି ସେବା ଦ୍ୱାରା ଭୁବନେଶ୍ୱର ସହ ସଂଯୋଗ କରାଯିବ। ମୟୂରଭଞ୍ଜ ଜିଲ୍ଲାର ଯୋଗାଯୋଗ ବ୍ୟବସ୍ଥାକୁ ଉନ୍ନତି ଆଣିବା ଦିଗରେ ଅମରଦା ରୋଡ଼ ଏୟାରଷ୍ଟ୍ରିପ୍ ବିକାଶ ଏକ ପ୍ରମୁଖ ପଦକ୍ଷେପ। ଏହା ଅଞ୍ଚଳର ଲୋକମାନଙ୍କୁ ବିମାନ ଯାତ୍ରାର ବିକଳ୍ପ ଯୋଗାଇବା ସହ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବ। ଖବର ନମ୍ବର 2, ନୂଆଦିଲ୍ଲୀ ଭାରତ ମଣ୍ଡପଠାରେ ଆସନ୍ତା 9 ଏବଂ 10 ତାରିଖ 2 ଦିନ ଧରି ଜି-20 ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ବିଶ୍ୱର ପ୍ରମୁଖ 20ଟି ଦେଶର ରାଷ୍ଟ୍ରମୁଖ୍ୟ ଏବଂ ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ବିଶ୍ୱସ୍ତରୀୟ ସମ୍ମିଳନୀରେ ନେତା ଓ ପ୍ରତିନିଧିମାନଙ୍କୁ ମିଲେଟ୍ରେ ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନ ପରସାଯିବ। ଏହାକୁ ପରସିବା ସହ ମାଣ୍ଡିଆ ଚାଷ ଉପରେ ନିଜର ଅନୁଭୂତି ବଖାଣିବା ପାଇଁ ଓଡ଼ିଶାରୁ ଦୁଇ ମହିଳା ଚାଷୀ ମଙ୍ଗଳବାର ଦିଲ୍ଲୀ ଯାତ୍ରା କରିଛନ୍ତି। ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ଯଶପୁର ବ୍ଲକ ଗଇଲି ଗ୍ରାମର ସୁଭାଷ ମହାନ୍ତ ଓ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଲିମା ପଞ୍ଚାୟତ ନୂଆଗୁଡ଼ା ଗ୍ରାମର ରାଇବତୀ ଘିମୁରିଆ। ମୟୂରଭଞ୍ଜ ଜିଲ୍ଲାର ମାଣ୍ଡିଆ ମା ବୋଲାଉଥିବା ସୁଭାଷଙ୍କର ଏହି ସଫଳତା ନେଇ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଜି-20 କାର୍ଯ୍ୟକ୍ରମକୁ ନିୟନ୍ତ୍ରିତ ହୋଇ ମିଲେଟ୍ ମିଶନର ସଫଳତା, ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ବଖାଣିବାକୁ ସୁଯୋଗ ମିଳିଥିବାରୁ ସୁଭାଷ ଉତ୍ସାହିତ ଥିବା କହିଛନ୍ତି। ସେହିପରି 170 ପ୍ରକାର ଦେଶୀ ଧାନ ସଂଗ୍ରହ କରି ଜୈବିକ ପଦ୍ଧତିରେ ଚାଷ କରିଥିବା ରାଇମତି ଗତ କିଛି ବର୍ଷ ହେଲା ବିଭିନ୍ନ କିସମର ମାଣ୍ଡିଆ ଚାଷ ଏବଂ ଦେଶୀ ମାଣ୍ଡିଆ ଚାଷ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କୁ ଜି-20 ସମ୍ମିଳନୀରେ ଯୋଗ ଦେବାକୁ ସୁଯୋଗ ମିଳିଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି। 2 ଦିନିଆ ଜି-20 ସମ୍ମିଳନୀରେ ନେଇ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଦେଶୀ ଅତିଥିଙ୍କୁ ଆତିଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଆଯିବା ଲାଗି ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଦେଶର ମୁଖ୍ୟ ଆମ ଦେଶରେ ଆତିଥ୍ୟ ଗ୍ରହଣ କରିବାକୁ ଯାଉଥିବାରୁ ସେମାନଙ୍କର ରହିବା, ଖାଇବା ଓ ପିଇବା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। କିଭଳି ସେମାନେ ଆମ ଦେଶର ସୁସ୍ୱାଦୁ ବ୍ୟଞ୍ଜନ ଗ୍ରହଣ କରିବେ, ସେଥିପ୍ରତି ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ସମଗ୍ର ବିଶ୍ୱ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023 ପାଳନ କରୁଛି। ଏଥିନିମନ୍ତେ ମିଲେଟ୍ ଜାତୀୟ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ମିଲେଟ୍ ଭାରତର ପାରମ୍ପରିକ ଖାଦ୍ୟ। ଏହାକୁ ସାଧାରଣ ଲୋକଙ୍କ ଥାଳିରେ ସାମିଲ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଖବର ନମ୍ବର 3, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମେଡ଼ିକାଲରେ ନିର୍ମିତ ନୂତନ ଆଇପିଡି ଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ସେହିପରି ବହଳଦା ବ୍ଲକ ଅନ୍ତର୍ଗତ ଝରାଡି ଗ୍ରାମ ପଞ୍ଚାୟତ ଭାଲୁପାହାଡ଼ି ଗ୍ରାମରୁ ଝାଡ଼ଖଣ୍ଡକୁ ଯାଉଥିବା ଲାଇଲମ ଘାଟି ରାସ୍ତା ଖାଲ ଖମା ସହିତ ବଡ଼ ବଡ଼ ପଥରରେ ପରିପୂର୍ଣ୍ଣ ଅଛି। ତେବେ ଏହି ବିପଦପୂର୍ଣ୍ଣ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ବିଶେଷ କରି ଓଡ଼ିଶାରୁ ଝାଡ଼ଖଣ୍ଡକୁ ହରିଣା, କୁଆଡ଼ି, ବେଗନାଡିହି ଓ ଖଇରପାଳ, ପଟକା ଆଦି ଅଞ୍ଚଳକୁ ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଞ୍ଚଳବାସୀ ଭୋଗ କରୁଛନ୍ତି। ଦୀର୍ଘ ଦିନରୁ ବିଭିନ୍ନ ସଂଗଠନ ଓ ଅଞ୍ଚଳବାସୀ ଉକ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରି ଆସୁଥିବା ବେଳେ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉକ୍ତ ରାସ୍ତା ପାଇଁ 1300 ମିଟର ରାସ୍ତାର ନିର୍ମାଣ କାର୍ଯ୍ୟ ପାଇଁ 3 କୋଟି 1 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅବସରରେ ଝରାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲୁଡ଼ିଆ ଭାଲୁଆଣି ଗ୍ରାମରେ ଏକ ସଭାର ଆୟୋଜନ କରାଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ବିଶିଷ୍ଟ ଅତିଥି ତଥା ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ସେଥିରେ ପହଞ୍ଚିବା ପରେ ଗାଁ ଲୋକମାନେ ତାଙ୍କୁ ଆଦିବାସୀ ରୀତିନୀତି ଅନୁଯାୟୀ ସ୍ୱାଗତ କରିଥିଲେ। ଉକ୍ତ ଗ୍ରାମରେ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୁଦାମ ମାରାଣ୍ଡି। ଖବର ନମ୍ବର 4, ବେଙ୍ଗାଲୁରୁରେ ପ୍ରତିଷ୍ଠା ହେବ ବୀର ଶହୀଦ ସ୍ମାରକୀ। ଏନେଇ ଗାର୍ଡ ରେଜିମେଣ୍ଟର ଅବସରପ୍ରାପ୍ତ ମେଜର ଦେବେନ୍ଦ୍ରନାଥ ଦାସ ଓଡ଼ିଶା ଶହୀଦ ଯବାନଙ୍କ ଗାଁକୁ ଯାଇ ମାଟି ସଂଗ୍ରହ କରିଛନ୍ତି। ଏହି କ୍ରମରେ ବୀରତ୍ୱର ସହିତ ଚୀନ ସେନା ସହିତ ଲଢ଼ି ଗଲୱାନ ଘାଟିରେ ଶହୀଦ ବୀର ଚକ୍ରରେ ସମ୍ମାନିତ ହୋଇଥିବା ଶହୀଦ ନନ୍ଦୁରାମ ସୋରେନଙ୍କ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ଚମ୍ପାଉଦା ଗ୍ରାମକୁ ଯାଇ ମାଟି ସଂଗ୍ରହ କରିଥିଲେ ମେଜର ଦେବେନ୍ଦ୍ରନାଥ ଦାସ। ରାଇରଙ୍ଗପୁର ଶହୀଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ମନୋରଞ୍ଜନ ହାଁସଦାଙ୍କ ସହିତ ନନ୍ଦୁରାମ ସୋରେନଙ୍କ ଜନ୍ମସ୍ଥାନ ଓ ସମାଧି ସ୍ଥଳରୁ ମାଟି ଆଣି ମେଜରଙ୍କୁ ହସ୍ତାନ୍ତରିତ କରିଥିଲେ। ଖବର ନମ୍ବର 5। ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରି ବହିଷ୍କୃତ ହେଲେ ପାରାଦୀପ ବନ୍ଦର ଅଧୀକ୍ଷଣ ଯନ୍ତ୍ରୀ ପ୍ରମୋଦ କୁମାର ବିନ୍ଧାଣୀ। ପ୍ରମୋଦଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଷ୍ଟେଟ୍ ଲେଭେଲ୍ ୟୁନିଟ୍ କମିଟି ନିର୍ଦ୍ଦେଶରେ ତାଙ୍କୁ ବରଖାସ୍ତ କରିଛନ୍ତି ପାରାଦୀପ ବନ୍ଦରର କର୍ତ୍ତୃପକ୍ଷ। ବିନ୍ଧାଣୀ 1991 ମସିହାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ସହକାରୀ ଯନ୍ତ୍ରୀ ସିଭିଲ ଭାବରେ କାର୍ଯ୍ୟ ପାରାଦୀପ ବନ୍ଦରରେ ନିଯୁକ୍ତି ପାଇଥିଲେ। ଚାକିରି ପାଇବା ପରେ ସେ ନକଲି ଜାତିଗତ ପ୍ରମାଣପତ୍ର ବା ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କ ନିମନ୍ତେ ସଂରକ୍ଷିତ ଥିବା ପଦବୀ ପାଇଁ ଫର୍ମ ଦାଖଲ କରିଥିଲେ। ପରେ ପ୍ରମୋଦ କୁମାର ବିନ୍ଧାଣୀ 2002ରେ ନିର୍ବାହୀ ଯନ୍ତ୍ରୀ ଓ 2007ରେ ଅଧୀକ୍ଷଣ ଯନ୍ତ୍ରୀ ଭାବେ ପଦୋନ୍ନତି ପାଇଥିଲେ। 2021ରେ ଅନୁସୂଚିତ ଜନଜାତି ପାଇଁ ଭାରତୀୟ ଜନଜାତି କମିଶନ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ବିନ୍ଧାଣୀ ଜାତିପତ୍ରର ସତ୍ୟତା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏସ୍ଏଲ୍ଏସ୍ସିରେ ମାମଲା ବିଚାରାଧୀନ ଥିଲା। ବିଭିନ୍ନ ଏଜେନ୍ସି ଯଥା ମୟୂରଭଞ୍ଜ ଭିଜିଲାନ୍ସ ସେଲ୍, ଉଦଳା, ବଡ଼ସାହି, ଖୁଣ୍ଟା ପ୍ରଭୃତି ତହସିଲ, ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲାର ପ୍ରଶାସନ ଭଳି ବିଭିନ୍ନ ଏଜେନ୍ସି ଦ୍ୱାରା ବିଭିନ୍ନ ସମୟରେ ତଦନ୍ତ କରାଯାଇଥିଲା। ଏସ୍ଏଲ୍ଏସ୍ସି ଶେଷରେ ବିନ୍ଧାଣୀଙ୍କୁ ଏହି ପଦରୁ ବରଖାସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଖବର ନମ୍ବର 6। ବେତନଟୀ ଥାନା ଅଧୀନ ଦାନ୍ତିଆମୁହାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଲିପି ମୁର୍ମୁଙ୍କୁ ସେହି ସ୍ୱାସ୍ଥ୍ୟକେନ୍ଦ୍ର ପୁରୁଷ ସ୍ୱାସ୍ଥ୍ୟକର୍ମୀ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ବେତନଟୀ ପୁଲିସ 329/23ରେ ଏକ ମକଦ୍ଦମା ରୁଜୁ କରି ଅଭିଯୁକ୍ତ ବୈଶିଙ୍ଗା ଥାନା ଅଧୀନ କଳମା ଗ୍ରାମ ବିଶ୍ୱଜିତ ସାହୁଙ୍କୁ ଗିରଫ କରିଛି। ଡାକ୍ତର ମୁର୍ମୁଙ୍କ ଅଭିଯୋଗ ଅନୁଯାୟୀ, ସ୍ୱାସ୍ଥ୍ୟକର୍ମୀ ବିଶ୍ୱଜିତ ଗତ 31 ତାରିଖରେ ଅପରାହ୍ନ ସମୟରେ ତାଙ୍କୁ ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରି ବିଭିନ୍ନ ପ୍ରକାରର ଧମକ ଚମକ ଦେଇଥିଲେ। ଗତ 1 ତାରିଖରେ ପୁଣି ତାଙ୍କ ସ୍ତ୍ରୀ ଡାକ୍ତର ମୁର୍ମୁଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ଅଭିଯୋଗ ହେବା ପରେ ବେତନଟୀ ପୁଲିସ ଉପଖଣ୍ଡ ଏସ୍ଡିପିଓ ସୁଦର୍ଶନ ଦାସ ଘଟଣାର ତଦନ୍ତ କରି ବିଶ୍ୱଜିତଙ୍କୁ ଗିରଫ କରିଛନ୍ତି। ଖବର ନମ୍ବର 7। ବୈଶିଙ୍ଗା ଥାନା ଅଧୀନ ଅଁଳା ରାସ୍ତାରେ ଆମ୍ବଗଡ଼ିଆ ଓ ଖଡ଼ିକାପଦା ଗ୍ରାମ ମଧ୍ୟସ୍ଥ ନିଛାଟିଆ ଜାଗାଟିରେ ବନ୍ଧୁକ ଭୁଜାଲି ଦେଖାଇ ଲୁଟପାଟ କଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ସ୍ଥାନୀୟ କ୍ରେଡିଟ୍ ଆସେସ୍ ଗ୍ରାମୀଣ କୋଟା ନାମକ ଫାଇନାନ୍ସ କମ୍ପାନୀ କର୍ମଚାରୀ କଟକ ମାହାଙ୍ଗା ଥାନା ଅଞ୍ଚଳର ହାଡ଼ିଦାସ ସ୍ୱାଇଁ ପୂର୍ବାହ୍ନ ସମୟରେ ନିଜର ବିଭିନ୍ନ ସ୍ଥାନରୁ ଋଣ ସଂଗ୍ରହ, କିସ୍ତି ସଂଗ୍ରହ କରି ବୈଶିଙ୍ଗା ଆଡ଼କୁ ଆସୁଥିଲେ। ବାଟରେ ଏକ ଧଳା ରଙ୍ଗର ଟିଭିଏସ୍ ଆପାଚି ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଅଟକାଇଥିଲେ ଏବଂ ନଗଦ 33,000 ଟଙ୍କା, ଟାବଲେଟ୍ ଲୁଟି ନେଇଥିଲେ। ଏହି ସମୟରେ ଅନ୍ୟ ଦୁଇ ଜଣ ଯୁବକ ପହଞ୍ଚି ଲୁଟେରାଙ୍କୁ ସହଯୋଗ କରିଥିଲେ। ଏନେଇ ହାଡ଼ିଦାସ ବୈଶିଙ୍ଗା ପୋଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ତନାଘନା କରିଥିଲେ ବି ଲୁଟେରାମାନଙ୍କର ସନ୍ଧାନ ପାଇପାରିନଥିଲେ। ଖବର ନମ୍ବର 8। ମୋରଡ଼ା ବ୍ଲକ ସୁରେଡିହି ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ସମ୍ପର୍କିତ କାର୍ଯ୍ୟ ଶିବିର ଚାଲିଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହିତାଧିକାରୀ। ଅଭିଯୋଗ ମୁତାବକ, ହିତାଧିକାରୀମାନେ ମାସ ମାସ ଧରି ଭତ୍ତା ପାଉନାହାନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପଞ୍ଚାୟତ କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି। ବୃଦ୍ଧ ବୃଦ୍ଧା ତଥା ଦିବ୍ୟାଙ୍ଗମାନେ ଭତ୍ତା ନ ପାଇ ବହୁ କଷ୍ଟରେ ଚଳୁଛନ୍ତି। ତେଣୁ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ସ୍ୱତନ୍ତ୍ର ଶିବିର ଚାଲିଥିବାର ଖବର ପାଇ ବିକ୍ଷୋଭ କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସଲମା ଟୁଡୁ, ଦୀପିକା ବେହେରା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ହିତାଧିକାରୀଙ୍କୁ ବୁଝାସୁଝା କରିବା ସହ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଖବର ନମ୍ବର 9। ଖୁଣ୍ଟା ଥାନା ତଥା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ପଶୁଦା ଅଞ୍ଚଳରେ ଅବକାରୀ ବିଭାଗ ଏଏସ୍ଆଇ ବିଜୟ କୁମାର ମହାନ୍ତ ପେଟ୍ରୋଲିଂ କରୁଥିବା ବେଳେ ସାନବେଲାକୁଟି ଗ୍ରାମର ଚୈତନ୍ୟ ଟୁଡୁ, ବୟସ 53 ବର୍ଷ, ଚୋରାମଦ ଚାଲାଣ କରି ଧରାପଡ଼ିଛନ୍ତି। ତାଙ୍କ ପାଖରୁ PY 01 BK 9484 number ବିଶିଷ୍ଟ ବାଇକ୍ ଓ 18 ଲିଟର ଦେଶୀ ମଦ ଜବତ କରାଯାଇଛି। ଖବର ନମ୍ବର 10। ରରୁଆଁ ବ୍ଲକ ପାନପତରିଆ ପଞ୍ଚାୟତର ଛେଳିଆନାଳ ହୁଡ଼ିରେ ଜଣେ ଯୁବକଙ୍କର ମୃତଦେହ 2020/6/2023ରେ ପୁଲିସ ଉଦ୍ଧାର କରିଥିଲା। ମୃତକ ଜଣକ ଝାଡ଼ଖଣ୍ଡ ଘୁଟୁସାହିର କିଶନ ସିଂଙ୍କୁ, ବୟସ 45 ବର୍ଷ ବୋଲି ଜଣାପଡ଼ିଥିଲା।
କିଶନକୁ ହତ୍ୟା ଘଟଣାରେ ତିନି ଜଣଙ୍କୁ ଘାଗରବେଡ଼ା ପୋଲିସ ଗିରଫ କରି କରଞ୍ଜିଆ କୋର୍ଟ ଚାଲାଣ କରିଥିବାର ବେଳେ ଆଉ ଜଣେ ଫେରାର ଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନେ ହେଲେ ଝାଡ଼ଖଣ୍ଡ ଘୁଟୁସାହିର ଶୁକୁଲାଲ ଲାଗୁରି, ଘାଗରବେଡ଼ା ଥାନା ଅଧୀନ ନରସଣ୍ଡା ଗ୍ରାମର ପଦୁ ତିରିଆ ଓ ବିଘ୍ନେଶ୍ୱର ଗିରି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା ହୋଇଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ପୋଲିସଠାରୁ ମିଳିଥିବା ତଥ୍ୟ ମୁତାବକ, ଝାଡ଼ଖଣ୍ଡ ଘୁଟୁସାହିର ମୁକୁଲାଲ ଲାଗୁରି ଓ କିଶନ ସିଂକୁ ମଧ୍ୟରେ ଦୀର୍ଘଦିନ ଧରି ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ତେଣୁ କିଶନକୁ ଜୀବନରୁ ମାରିଦେବାକୁ ଯୋଜନା କରି ଶୁକୁଲାଲ, ବିଘ୍ନେଶ୍ୱର ଗିରି ଓ ପଦୁ ତିରିଆଙ୍କୁ 1,60,000 ଟଙ୍କା ସୁପାରି ଦେଇଥିଲା। ଘଟଣା ଦିନ ଭୋର ସମୟରେ କିଶନ ଝାଡ଼ଖଣ୍ଡରୁ ପାନପତ୍ରିଆ ପଞ୍ଚାୟତ ଅଧୀନ ଛେଳିଆନାଳିକୁ ମହୁଲ ବିକିବା ପାଇଁ ଯାଉଥିବା ସମୟରେ ପିଛା କରିଥିଲେ ଚାରିଜଣ ଦୁର୍ବୃତ୍ତ। ହୁଡ଼ି ଜଙ୍ଗଲ ରାସ୍ତା ଦେଖି କିଶନକୁ ଅଟକାଇ ମାଡ଼ ମାରିବା ସହ ବୁଦାମୂଳରୁ ଘୋଷାରି ନେଇ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କିଶନ ସିଂକୁଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଚାରିଜଣ ଯାକ ସେଠାରୁ ଫେରାର ହୋଇଯାଇଥିଲେ। ସକାଳେ ଗ୍ରାମର ଲୋକମାନେ ହୁଡ଼ିକୁ ଯାଇଥିବା ବେଳେ ମୃତଦେହ ଦେଖି ଘାଗରବେଡ଼ା ପୋଲିସକୁ ଖବର ଦେଇଥିଲେ। ଘାଗରବେଡ଼ା ଥାନା ଅଧିକାରୀ ଜଗନ୍ନାଥ ମୁଣ୍ଡା ପୋଲିସ ଓ କର୍ମଚାରୀମାନଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଥିଲା। ଥାନାରେ 50/23 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ମୃତ ଯୁବକଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିଲା। କେହି ଦୁର୍ବୃତ୍ତ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ପୋଲିସ ସନ୍ଦେହ କରି ତଦନ୍ତ ଆରମ୍ଭ କରିଥିଲା। ଘାଗରବେଡ଼ା ପୋଲିସ ତିନି ଜଣଙ୍କୁ ଗିରଫ କରିବାରେ ଏବେ ସକ୍ଷମ ହୋଇଛି। ପଚରା ଉଚରା ପରେ ସେମାନେ ଘଟଣାର ପର୍ଦ୍ଦାଫାଶ ହୋଇଛନ୍ତି। ଖବର ନମ୍ବର 11। ଶୁକ୍ରୁଳି ବ୍ଲକ ଟ୍ରାକ୍ଟର ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ ଦିଆଯାଇଛି। ଦୀର୍ଘ 7 ଦିନ ଧରି ଟ୍ରାକ୍ଟରର କୌଣସି ପରିବହନ କାର୍ଯ୍ୟ ବନ୍ଦ ଥିବାରୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଟ୍ରାକ୍ଟରରେ କାର୍ଯ୍ୟ କରି ଗୁଜୁରାଣ ମେଣ୍ଟାଉଥିବା ଶ୍ରମିକମାନେ ମଧ୍ୟ ଅସୁବିଧା ଭୋଗ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ହିତାଧିକାରୀମାନେ ବାଲି, ଇଟା ଆଦି ନ ପାଇ ଘର କରିପାରୁନାହାନ୍ତି। ବ୍ଲକରୁ ପ୍ରତିଦିନ ବ୍ଲକ ଷ୍ଟାଫ୍ ଘରକୁ ଘର ଯାଇ ତଦାରଖ କରୁଛନ୍ତି ଘର ଶୀଘ୍ର କାର୍ଯ୍ୟ ସାରିବାକୁ। ଶୁକ୍ରୁଳି ବ୍ଲକର ପାଖାପାଖି 200 ଟ୍ରାକ୍ଟର ମାଲିକ ରରୁଆଁ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ରରୁଆଁ ଥାନା ସମ୍ମୁଖ ଦେଇ ପ୍ରତିଦିନ ଟ୍ରାକ୍ଟର, ହାଇୱା ଯୋଗେ ଶହ ଶହ ବ୍ଲକ ବାଲି ଯାଉଥିଲା ବେଳେ ସିଧା ସେମାନଙ୍କୁ ମୋଟା ଅଙ୍କର ବଟି ନେଇ ସେମାନଙ୍କୁ ଛାଡ଼ି ଦିଆଯାଉଛି। କୌଣସି ଫାଇନ୍ କି ଗିରଫ କରାଯାଉ ନାହିଁ। ମାତ୍ର ଶୁକ୍ରୁଳି ବ୍ଲକର କୌଣସି ଟ୍ରାକ୍ଟର ବାଲି ନେଇ ଯାଉଥିଲା ସମୟରେ ଗାଡ଼ିକୁ ଅଟକାଇ ନେଇ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଉଛି ବୋଲି ଥାନା ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଦୁଇ ବ୍ଲକ ହେଡ଼କ୍ୱାର୍ଟର ଦୂରତା ମାତ୍ର 2 କିଲୋମିଟର ଥିବା ସ୍ଥଳେ ଏପରି ନିୟମ କାହିଁକି ଦର୍ଶାଯାଇ ମୟୂରଭଞ୍ଜ ଜିଲ୍ଲାପାଳ, ଉପଜିଲ୍ଲାପାଳ, କରଞ୍ଜିଆ ତହସିଲଦାର, ଶୁକ୍ରୁଳି ଓ ବିଡ଼ିଓ ବ୍ଲକଙ୍କୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ଆପୋଷ ସମାଧାନ କରିବାକୁ ଦାବି କରିଛନ୍ତି। ଟ୍ରାକ୍ଟର ମାଲିକମାନେ ରରୁଆଁ ଥାନା ଘେରାଉ କରି ଥାନାଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ତୁରନ୍ତ ଏହାର ସମାଧାନ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି। ଖବର ନମ୍ବର 12। ବାରିପଦା ରାଜପ୍ରାସାଦରେ ଚାଲିଛି ଏମ୍ପିସି ଜୁନିୟର କଲେଜ। ରକ୍ଷଣାବେକ୍ଷଣ ଅଭାବରୁ ଏହି ଐତିହାସିକ ରାଜପ୍ରାସାଦ କୋଠା ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହାର ପୁନରୁଦ୍ଧାର ନିମନ୍ତେ 4 କୋଟି 39 ଲକ୍ଷ 828 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ ଅନୁମୋଦନ ନିମନ୍ତେ ପଠାଯାଇଥିଲା। ହେଲେ ଏହା ମଞ୍ଜୁର ହୋଇପାରିଲା ନାହିଁ। ଅପରପକ୍ଷରେ ସେହି ବିପଦ ସଂକୁଳ ରାଜପ୍ରାସାଦ 5ଟି ଯୋଜନାରେ ଇ କ୍ଲାସରୁମ୍ ନିର୍ମାଣ ନିମନ୍ତେ 1 କୋଟି 25 ଲକ୍ଷ ଟଙ୍କା ଟେଣ୍ଡର ହେଲା। ରାଜ୍ୟ ସରକାରଙ୍କର ଏହି ଅଜବ ନୀତି ବିରୋଧରେ କରିଛି ସଂଗ୍ରାମୀ ସଂଗଠନ ଭଞ୍ଜସେନା। ପ୍ରଥମେ ରାଜପ୍ରାସାଦ ପୁନରୁଦ୍ଧାର ପାଇଁ ବ୍ୟୟ ଅଟକଳ ଅର୍ଥ ମଞ୍ଜୁର ଅନୁମୋଦନ କରାଯାଉ, ତାପରେ ଯାଇ ଅର୍ଥ ଇ କ୍ଲାସରୁମ୍ କାମ ହେବ ବୋଲି ଦାବି କରିଛନ୍ତି। ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କିଶୋରୀ ଜେନାଙ୍କ ଆହ୍ୱାନ କ୍ରମେ ବାରିପଦା ପୂର୍ତ୍ତ ବିଭାଗ ନିର୍ବାହୀ ଅଧିକାରୀ କାର୍ଯ୍ୟାଳୟ ଘେରାଉ କରିଥିବା ଜଣାଯାଇଛି। ଅନୁଧ୍ୟାନ କରି ତୁରନ୍ତ ପଦକ୍ଷେପ ନେବ ବୋଲି ନୂତନ ଭାବେ ଯୋଗଦାନ କରିଥିବା ନିର୍ବାହୀ ଯନ୍ତ୍ରୀ କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।